ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି କେମିତି ଆପଣମାନେ ଆପଣମାନଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଆବାସ ଯୋଜନାର ଲିଷ୍ଟରେ ଆପଣମାନଙ୍କର ନାଁ ଅଛି କି ନାହିଁ, ଆପଣମାନେ ଘରେ ବସି ଚେକ୍ କରିପାରିବେ। ଯେମିତିକି ଆପଣମାନେ ଜାଣିଥିବେ, ଆସିସାରିଛି 2026-27ର ଆବାସ ଲିଷ୍ଟ। ଏ ଲିଷ୍ଟରେ ଯଦି ଆପଣମାନଙ୍କର ନାଁ ଅଛି, ତ ଆପଣମାନେ କେମିତି ଆପଣମାନଙ୍କ ନାଁକୁ ସେଥିରେ ଚେକ୍ କରିପାରିବେ, ଯାହାର ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇଛି। ତେବେ ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆବାସ ଯୋଜନାର ଲିଷ୍ଟ ଚେକ୍ କରିବା ପାଇଁ ଆପଣ ପ୍ରଥମେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଥିରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ପିଏମ୍ ଆବାସ ଯୋଜନା। ଏହା ଲେଖି ସର୍ଚ୍ଚ କଲା ପରେ ଆପଣମାନଙ୍କୁ ପ୍ରଥମେ ଏକ ୱେବସାଇଟ୍ ଦେଖିବାକୁ ମିଳିଯିବ, ଯାହାକି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଆପଣ ତାରି ଉପରେ କ୍ଲିକ୍ କରିବେ। ଏହାପରେ ୱେବସାଇଟ୍ଟି ଓପନ୍ ହୋଇଯିବ। ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ଥ୍ରୀ ଲାଇନ୍ ଦେଖିବାକୁ ମିଳିଯିବ। ଆପଣ ତାରି ଉପରେ କ୍ଲିକ୍ କରିବେ। ଏହାପରେ ଆପଣମାନଙ୍କୁ ଗୋଟିଏ ଅପସନ୍ ଦେଖିବାକୁ ମିଳିବ, ଆବାସ ସଫ୍ଟ। ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ 2 ନମ୍ବରରେ ଗୋଟିଏ ଅପସନ୍ ଦେଖିବାକୁ ମିଳିବ, ରିପୋର୍ଟ। ଆପଣ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ପୁଣି ଏକ ନୂଆ ଇଣ୍ଟରଫେସ୍ ଓପନ୍ ହୋଇଯିବ। ଏଥିରେ ବହୁତ ସାରା ଅପସନ୍ ରହିଛି, ଆପଣ ଜମାରୁ ବି କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଆପଣମାନେ ତଳକୁ ଆସିବେ। ଏଠାରେ ଦେଖିବେ ଏଫ୍ ନମ୍ବରରେ ରହିଛି FMS reports. ସେଥିରେ 3 ନମ୍ବରରେ ଦେଖିବେ beneficiary register account person and verified। ଆପଣ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ପୁଣି ଏକ ନୂଆ ଇଣ୍ଟରଫେସ୍ ଆସିଯିବ। ତ ପ୍ରଥମ ଅପସନ୍ରେ କ୍ଲିକ୍ କରିବେ। ଯେହେତୁ ଏଇଟା 2026-27ର ଲିଷ୍ଟ, ଆପଣ ତାରି ଉପରେ ସିଲେକ୍ଟ କରିବେ। ତାପରେ ଆପଣମାନେ କେଉଁ ସ୍କିମ୍ର ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଏଠାରେ ସିଲେକ୍ଟ କରିବେ। ତ ଆପଣମାନେ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ସିଲେକ୍ଟ କରିବେ। ଏହାପରେ ଆପଣମାନଙ୍କ ଷ୍ଟେଟ୍ ପଚାରିବ। ଆପଣମାନଙ୍କ ଯାହା ବି ଷ୍ଟେଟ୍ ହୋଇଥିବ, ଆପଣମାନେ ଏଠାରେ ସିଲେକ୍ଟ କରିଦେବେ। ଏହାପରେ ଆପଣମାନଙ୍କ ଜିଲ୍ଲା ପଚାରିବ। ଆପଣମାନେ ନିଜର ଜିଲ୍ଲାକୁ ଏଠାରେ ଦେଇଦେବେ। ଏହାପରେ ଆପଣମାନଙ୍କ ବ୍ଲକ ପଚାରିବ। ଆପଣମାନେ ଏଠାରେ ମଧ୍ୟ ନିଜର ବ୍ଲକକୁ ଦେଇଦେବେ। ଏହାପରେ ଆପଣମାନଙ୍କ ପଞ୍ଚାୟତ ପଚାରିବ। ଆପଣମାନେ ଯେଉଁ ବି ପଞ୍ଚାୟତରୁ ହୋଇଥିବେ, ଏଠାରେ ସିଲେକ୍ଟ କରିଦେବେ। ତ ସିଲେକ୍ଟ କଲା ପରେ ଆପଣମାନଙ୍କୁ ତଳେ ଗୋଟେ ଅପସନ୍ ଦେଖିବାକୁ ମିଳିବ, ସବମିଟ୍। ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖାଯାଇଛି ଡାଟା not ଫାଉଣ୍ଡ। ତ ଆପଣମାନେ ଭାବୁଥିବେ, ଏବେ ତ ଆମ ପଞ୍ଚାୟତ ଅଫିସରେ ଲିଷ୍ଟ ଆସିଯାଇଛି, କିନ୍ତୁ ମୋବାଇଲରେ କାହିଁକି ଲିଷ୍ଟ ଦେଖାଉନି? ତେବେ ଏଠାରେ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କ ପଞ୍ଚାୟତରେ ଯେଉଁ ଲିଷ୍ଟ ମରାଯାଇଛି, ସେଇଟା ହେଉଛି ଗୋଟିଏ ଡ୍ରାଫ୍ଟ ଲିଷ୍ଟ। ସେଥିରେ ବହୁତ ସାରା ହିତାଧିକାରୀଙ୍କର ନାଁ ଆସିଛି। ସେଥିରୁ ମଧ୍ୟ ବହୁତ ସାରା ହିତାଧିକାରୀଙ୍କୁ ବାଦ ମଧ୍ୟ ଦିଆଯିବ। ଅର୍ଥାତ୍ ଏହାପରେ ମଧ୍ୟ ଭେରିଫିକେସନ୍ ହେବ ଏବଂ ସେଥିରେ ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ ମଧ୍ୟ ଲିଷ୍ଟରୁ କାଢ଼ି ଦିଆଯିବ ଏବଂ ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ହିଁ ମିଳିବ ଘର। ତେବେ ଆଗକୁ ଯେବେ କରେକ୍ସନ୍ ହୋଇ ଫାଇନାଲ୍ ଲିଷ୍ଟ ଆସିଯିବ, ଆପଣମାନେ ମଧ୍ୟ କିଛି ଏହିଭଳି ଷ୍ଟେପ୍ରେ ଆପଣମାନଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ତାକୁ ଚେକ୍ କରିପାରିବେ।